ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାବତୀ ପରିଡ଼ା ଯାହା କିଛି ସୂଚନା ଦେଉଥିଲେ କି ବହୁ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ ଏଥର ସୁଭଦ୍ରା ଟଙ୍କା ଏକାଥରକେ 25,000 ଟଙ୍କା ପାଇପାରନ୍ତି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଏକାଥରକେ 25,000 ଟଙ୍କା ପାଇପାରନ୍ତି। ଆଉ କିଛି ହିତାଧିକାରୀ 20,000, କିଛି 15,000, କିଛି 10,000 ମଧ୍ୟ ପାଇପାରନ୍ତି। ତା ସହିତ 3,18,000 ପାଖାପାଖି ନୂଆ ଆବେଦନ ହେଇଛି, ଯେଉଁମାନଙ୍କ ମଧ୍ୟରୁ 28,000ଙ୍କର ବାୟୋମେଟ୍ରିକ୍ eKYC ବାକି ରହିଛି, ସେମାନଙ୍କୁ ତୁରନ୍ତ ସାରିବା ପାଇଁ କୁହାଯାଇଛି। ତା ସହିତ 82,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବ୍ୟାଙ୍କ ସହିତ DBT କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଏଇଆ ମଧ୍ୟ କୁହାଯାଇଛି କି ଆଗକୁ ଆହୁରି 3,53,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନେ ପଇସା ପାଇନଥିଲେ, ଜୁଲାଇ 25 ସୁଦ୍ଧା ଡୋର୍ ଭେରିଫିକେସନ୍ କରିସାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଆପଣମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ଏଥର ସମସ୍ତଙ୍କୁ ଟଙ୍କା ମିଳିବ। ତା ସହିତ ଏଇଆ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, କିଛି ଗୁଡ଼ିଏ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ନ କଲେ ହୁଏତ ଆପଣମାନେ ପୁଣି ସୁଭଦ୍ରା ଟଙ୍କାରୁ ବଞ୍ଚିତ ରହିପାରନ୍ତି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଏହା ମଧ୍ୟ କଣ୍ଟିନ୍ୟୁଅସଲି କହି ଚାଲିଥିଲି। ଆଉ ଜାଣିକି ରଖନ୍ତୁ, ଆପଣମାନେ ଖାଲି ଘରେ ବସିଗଲେ ଏପର୍ଯ୍ୟନ୍ତ ଟଙ୍କା ବି ଯଦି ଆସିଥିବ, ହୁଏତ ଆଗକୁ ଆସିନପାରେ। ତାହେଲେ କ'ଣ କ'ଣ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ, ବ୍ୟାଙ୍କ ଯିବା ପାଇଁ ଆବଶ୍ୟକ ଅଛି କି ନାହିଁ, କ'ଣ କ'ଣ ସବୁ ଆପଣମାନେ ଠିକ୍ କରିନେଲେ ଆପଣମାନେ ସୁଭଦ୍ରା ଯୋଜନାର ପ୍ରତିଟି କିସ୍ତି ଆପଣମାନେ ଠିକ୍ ସମୟରେ ଯେତେବେଳେ ବି କିସ୍ତି ଦିଆଯିବ, ଆପଣମାନଙ୍କ ମୋବାଇଲରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ଆଉ ଯେତେବେଳେ ବି ସୁଭଦ୍ରା ଟଙ୍କା ଦିଆଯିବ, ତୁରନ୍ତ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଯାଇକି ପହଞ୍ଚିଯିବ। ତା ସହିତ CBDC ପାଇଁ କେମିତି ହଇରାଣ ହେବେ ନାହିଁ, ଆଉ ଯୋଗ୍ୟ ହିତାଧିକାରୀ ଥାଇକି ମଧ୍ୟ ବେଳେବେଳେ ଯେଉଁ ଟଙ୍କା ଯାଉନାହିଁ, ସେ ଅସୁବିଧାରୁ କେମିତି ଦୂରେଇ ରହିବେ, ତା ସହିତ ଯଦି ଯୋଗ୍ୟ ହିତାଧିକାରୀ ଥାଇକି ଟଙ୍କା ପହଞ୍ଚି ନଥିବ, ଏଥର ବି ନ ପହଞ୍ଚେ ଆପଣଙ୍କ ଆକାଉଣ୍ଟରେ, ତାହେଲେ ମଧ୍ୟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି PM କିଷାନ, CM କିଷାନ ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଉପମୁଖ୍ୟମନ୍ତ୍ରୀ ଯାହା କିଛି ସୂଚନା ଦେଉଥିଲେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଚାଲିଥିଲା ଆମର କ'ଣ ନା ସୁଭଦ୍ରା ଯୋଜନାର ଆପ୍ଲାଏ ପ୍ରୋସେସ୍ ଚାଲିଥିଲା। ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରଥମେ ଟାଇମ୍ ଦିଆଯାଇଥିଲା, ତାପରେ ତାକୁ 5 ଦିନ ଏକ୍ସଟେନସନ୍ ମଧ୍ୟ କରାଗଲା। ଠିକ୍ ଅଛି, ଏଥର ବହୁ ନୂଆ ହିତାଧିକାରୀମାନେ ଯୋଡ଼ି ହେଇଛନ୍ତି। ଆପଣଙ୍କର ଯେଉଁମାନେ 21 ବର୍ଷରେ ମଧ୍ୟ ପଦାର୍ପଣ କରିଛନ୍ତି, ସମସ୍ତେ ମଧ୍ୟ ଯୋଡ଼ି ହେଇଛନ୍ତି, ସମସ୍ତେ ଆଗକୁ ଟଙ୍କା ପାଇବେ। ଏଇଠି ଗୋଟେ କନଫ୍ୟୁଜନ୍ ହେଉଛି। ଆଜିକା ସୂଚନା ବାହାରିକି ଆସି ସାରିଲା ପରେ ନୂଆ ହିତାଧିକାରୀମାନେ ବହୁତ କନଫ୍ୟୁଜ୍ ଅଛନ୍ତି। ସେମାନେ ମଧ୍ୟ କମେଣ୍ଟରେ ଲେଖୁଥିଲେ କି ପୂର୍ବ ଭିଡ଼ିଓର କମେଣ୍ଟରେ ଲେଖୁଥିଲେ କି ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନେ ଏକାଥରକେ ପାଞ୍ଚଟି କିସ୍ତି ପାଇବେ କି, 25,000 ଟଙ୍କା ପାଇବେ କି? ଆପଣ ପ୍ରଥମେ କନଫ୍ୟୁଜନ୍ ଦୂର କରନ୍ତୁ। ଯେଉଁମାନେ ବି ନୂଆ ଆବେଦନ କରିଥିଲେ, ଯେତିକି ବି 21 ବର୍ଷରୁ ଉର୍ଦ୍ଧ୍ୱରେ ପଦାର୍ପଣ କରିଛନ୍ତି, ଆଉ ସେମାନେ ସମସ୍ତେ ଯେଉଁମାନେ ଏଥର ନୂଆ କି ଆବେଦନ କରିଛନ୍ତି, ପ୍ରଥମ ଥର ପାଇଁ ଟଙ୍କା ପାଇବା ପାଇଁ ଯାଉଛନ୍ତି, ସମସ୍ତେ ମନ ଦେଇ ଶୁଣନ୍ତୁ। ଆପଣମାନେ ସମସ୍ତେ ଏକାଥରକେ ପାଞ୍ଚଟି କିସ୍ତି ପାଇବେ ନାହିଁ, କେବଳ ଗୋଟିଏ କିସ୍ତି ପାଇବେ। କାରଣ 21 ବର୍ଷ ପାରେଇ ହେଲା ପରେ ସିନା ଆପଣମାନେ କିସ୍ତି ପାଇବେ। ତ ପାଞ୍ଚଟି କିସ୍ତି ତ 2.5 ବର୍ଷ ପୂର୍ବରୁ ହେଇଯାଉଛି, ତ ଆପଣମାନେ କ'ଣ 19 ବର୍ଷରୁ ଟଙ୍କା ପାଇବେ କି? ପାଇବେନି। ତ ଆପଣମାନେ ପ୍ରଥମ କିସ୍ତି ପାଇବେ। ଆଉ ଜାଣିକି ରଖନ୍ତୁ, ପ୍ରଥମ କିସ୍ତି ପାଇଲେ ମଧ୍ୟ ସବୁଯାକ କିସ୍ତି ଆପଣମାନେ ପାଇବେ। ଏଇଆ ନୁହେଁ କି ପଞ୍ଚମ କିସ୍ତି ପାଖରୁ ଦିଆଯାଉଛି, ଆପଣମାନେ ଦଶମ କିସ୍ତି ବେଳକୁ ଆପଣଙ୍କର ପାଞ୍ଚଟି କିସ୍ତି ହେଇଥିବ, ଆଉ ପାଇବେନି, ସେଇଆ ନୁହେଁ। ସବୁ ହିତାଧିକାରୀ 10ଟି ଯାକ କିସ୍ତି ପାଇବେ। ଠିକ୍ ଅଛି, ଯିଏ ଆଗେ ପାଉ କି କିଏ ପଛେ ପାଉ। ଆଉ ସବୁଠୁ ବଡ଼ କଥା ଜାଣିକି ରଖନ୍ତୁ କି କେଉଁମାନେ 10,000 ପାଇବେ, କେଉଁମାନେ 15,000 ପାଇବେ, କେଉଁମାନେ 20,000 ପାଇବେ, କେଉଁମାନେ 25,000 ଟଙ୍କା ମଧ୍ୟ ପାଇବେ। ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିକି କିଏ ଦୁଇଟି କିସ୍ତିରୁ ବାକି ରହିଛି, କିଏ ତିନୋଟି କିସ୍ତିରୁ ବାକି ରହିଛି, କିଏ ଚାରିଟି କିସ୍ତିରୁ ବାକି ରହିଛି, ସମସ୍ତେ ଆପଣମାନେ ସମସ୍ତେ ଜାଣନ୍ତି, ଗତ ମେ 4 ତାରିଖରେ ମଧ୍ୟ ଗୋଟେ ଡେଟ୍ କରାଯାଇକି ଯାହାର ଯେତେ ଟଙ୍କା ବାକି ଥିଲା ସେମାନଙ୍କୁ ଟଙ୍କା ଦିଆଯାଇଛି। ତାପରେ ବି ବହୁ ମା' ମାନେ, ଭଉଣୀମାନେ, ହିତାଧିକାରୀମାନେ ମୋତେ କମେଣ୍ଟରେ ମଧ୍ୟ ଲେଖୁଥିଲେ, ମେ 4ରେ ବି ଆମେ ଟଙ୍କା ପାଇନାହୁଁ।
ତାମାନେ ଜୁନ୍ 22ରେ ଗୋଟେ ଡେଟ୍ କରିକି ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ ଯେଉଁମାନେ ବଞ୍ଚିତ ରହିଥିଲେ, ସେମାନଙ୍କୁ ଟଙ୍କା ଦିଆଗଲା। ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ଟଙ୍କା ଦିଆଗଲା। ଚତୁର୍ଥ କିସ୍ତିରୁ ଯେଉଁମାନେ ବଞ୍ଚିତ ହେଇକି ରହିଥିଲେ, ସେମାନଙ୍କୁ ଆପଣଙ୍କର ଦିଆଗଲା କେବେ? ମେ 4ରେ ସେମାନଙ୍କୁ ଟଙ୍କା ଦିଆଗଲା। ତା ବାଦେ ବି ବହୁ ହିତାଧିକାରୀ ମୋତେ କମେଣ୍ଟରେ ଲେଖୁଛନ୍ତି କି ସେମାନେ ଟଙ୍କା ପାଇନାହାନ୍ତି। ତାମାନେ ଚିନ୍ତା କରନ୍ତୁ, ସାରା ଓଡ଼ିଶାର ଯେଉଁ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇଥିଲା, ସେମାନଙ୍କ ମଧ୍ୟରୁ ଆହୁରି ବହୁ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ସେମାନେ ସମସ୍ତେ, ଯାହାର ଦୁଇଟି କିସ୍ତି ବାକି ଥିବ 10,000, କାହାର ତିନିଟି କିସ୍ତି ବାକି ଥିଲେ 15,000, ଯିଏ ଚତୁର୍ଥ କିସ୍ତି ବାକି ଥିବ, ଯାହାର କେବଳ ସବୁ ଟଙ୍କା ପାଇଥିବ, ଚତୁର୍ଥ କିସ୍ତି ଟଙ୍କା ପାଇନଥିବ, ସିଏ ଏକାଥରକେ 10,000 ଟଙ୍କା ପାଇବ, ଚତୁର୍ଥ କିସ୍ତି ଆଉ ପଞ୍ଚମ କିସ୍ତି ମିଶିକି। ଆଉ ଜାଣିକି ରଖନ୍ତୁ, ଯେଉଁମାନେ ପ୍ରଥମରୁ ଆବେଦନ କରିକି, ଭଲସେ ମନ ଦେଇକି ଶୁଣନ୍ତୁ, ଯେଉଁମାନେ ପ୍ରଥମରୁ ଆବେଦନ କରିକି ଏଯାଏଁ ଟଙ୍କା ପାଇନଥିବ, ସେ କେତେ ଟଙ୍କା ପାଇବ ନା ଏକାବେଳେକେ 25,000 ଟଙ୍କା ସେ ପାଇବା ପାଇଁ ଯାଉଛନ୍ତି। ତାମାନେ ପାଞ୍ଚଟି କିସ୍ତି ଏକାଥରକେ 25,000 ଟଙ୍କା ମଧ୍ୟ ପାଇବେ। ଏମିତି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇସାରିଛନ୍ତି। ତା ବାଦେ ଜାଣିକି ରଖନ୍ତୁ କି ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି, ଆପଣମାନଙ୍କୁ ସୂଚନା ମଧ୍ୟ ଦିଆଯାଇଛି କି ଆପଣମାନଙ୍କ ବ୍ୟାଙ୍କରେ ଆପଣମାନେ ଟିକେ ସର୍ଚ୍ଚ କରିନିଅନ୍ତୁ, ଆପଣମାନଙ୍କ ବ୍ୟାଙ୍କ ଖାତା ଡିବିଟି ସହିତ ଲିଙ୍କ ଅଛି କି ନାହିଁ। ଟଙ୍କା ପାଉଥିଲେ ମଧ୍ୟ ଆଉଥରେ ଚେକ୍ କରିନିଅନ୍ତୁ। ତା ସହିତ eKYC ବର୍ତ୍ତମାନ ଆକାଉଣ୍ଟ ମାଗୁଛି କି? ଠିକ୍ ଅଛି, ବହୁ ହିତାଧିକାରୀମାନେ ଟଙ୍କା ତ ପାଉଥିବେ, କିନ୍ତୁ କିଛି ପର୍ଟିକୁଲାର ଟାଇମ୍ ପରେ eKYC ପାଇଁ ଯେଉଁ କୁହାଯାଏ, ବ୍ୟାଙ୍କ ତରଫରୁ eKYC ପାଇଁ ନୋଟିଫିକେସନ୍ ଆସେ। ଆପଣମାନେ ବ୍ୟାଙ୍କରେ ବୁଝି ନିଅନ୍ତୁ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ କି। ଠିକ୍ ଅଛି, କାରଣ ପୁରୁଣା ଟିକେ ଅଧିକ ଦିନ ପଳେଇଗଲେ, ବ୍ୟାଙ୍କ ଆକାଉଣ୍ଟ ୟୁଜ୍ ହେଲେ eKYC ଆବଶ୍ୟକ ହୁଏ। ଯଦି ବ୍ୟାଙ୍କରେ ଆପଣମାନଙ୍କୁ କୁହନ୍ତି ଆପଣଙ୍କର eKYC ଆବଶ୍ୟକ ପଡ଼ୁଛି, ତାହେଲେ ତୁରନ୍ତ ଆପଣମାନେ eKYC କରେଇ ନିଅନ୍ତୁ। ସେ ବ୍ୟାଙ୍କରେ ଆପଣମାନେ ସବୁ ସାହାଯ୍ୟ କରିଦେବେ। ସେ ଫର୍ମ ଦେବା ପାଖରୁ ନେଇକି ଆପଣମାନଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଯଦି ଥିବ, ତାର ଜେରକ୍ସ ଫଟୋ ଦେଇକି ଆପଣମାନେ eKYC କରେଇ ନେବେ। ସେ ବ୍ୟାଙ୍କ ବାଲା ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବେ, ତାହା କରେଇ ନିଅନ୍ତୁ। ନହେଲେ ଆପଣ ଭାବୁଥିବେ ଆପଣ ତ ସବୁ କିସ୍ତି ପାଉଛନ୍ତି, ଏଥର ମଧ୍ୟ ପାଇଯିବେ, କିନ୍ତୁ ଆପଣମାନେ ଯୋଗ୍ୟ ହିତାଧିକାରୀ ଥାଇକି ମଧ୍ୟ eKYCରୁ ଯଦି କଟିଯାଇଥିବେ, ତାହେଲେ ବ୍ୟାଙ୍କ ଖାତାକୁ ଟଙ୍କା ମଧ୍ୟ ଯାଇନପାରେ। ଠିକ୍ ଅଛି। ଆଚ୍ଛା, CBDC ପାଇଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆଜି ହାଲକା ଛୋଟ ଅଳ୍ପରେ ମୁଁ କହୁଛି। ଚତୁର୍ଥ କିସ୍ତିରେ 3-4 ଲକ୍ଷ ହିତାଧିକାରୀ ହଇରାଣ ହେଇଥିଲେ। ଆଉ ଏଥର ଯଦି ଆପଣମାନେ ହଇରାଣ ହେବା ପାଇଁ ଚାହୁଁନଥିବେ, ତାହେଲେ ବ୍ୟାଙ୍କରେ ଆଉ ଥରେ ଯାଇକି ଇନଫର୍ମେସନ୍ ଦିଅନ୍ତୁ କି ଯଦି ଯାଉଛନ୍ତି ବ୍ୟାଙ୍କକୁ, ତାହେଲେ ସେମାନଙ୍କୁ କୁହନ୍ତୁ ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହେବ। ଆଉ ଯଦି ଟୋଲ୍ ଫ୍ରି ନମ୍ବରକୁ ବ୍ୟାଙ୍କ, ଆପଣଙ୍କର ଯେଉଁଠି ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ଯଦି ଟୋଲ୍ ଫ୍ରି ନମ୍ବରକୁ ଆପଣମାନେ କଲ୍ କରିବେ କଷ୍ଟମର କେୟାରକୁ, ସେଠି ମଧ୍ୟ ସେମାନଙ୍କୁ କୁହନ୍ତୁ ଆପଣଙ୍କ ବିନା ପରାମର୍ଶରେ ଯେମିତି ଆକ୍ଟିଭେଟ୍ ନ ହୁଏ, ଆପଣଙ୍କର CBDC wallet activate ନ ହୁଏ। ଠିକ୍ ଅଛି। ଆଉ CBDC ପାଇଁ ଯଦି ଆପଣମାନେ ଟିକେ ଚିନ୍ତିତ ଥିବେ, ଦ୍ୱନ୍ଦ୍ୱରେ ଥିବେ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଥିବେ CBDCରୁ କେମିତି ଆପଣ ବଞ୍ଚିତ ରହିବେ, ସିଧାସଳଖ ଆପଣମାନଙ୍କୁ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ପହଞ୍ଚିଯିବ, କେମିତି ସେ ଅପଡ଼େଟ୍ ପାଇବେ, ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣମାନେ ତୁରନ୍ତ ଯାଇକି ଦେଖିକି ଏ ଭିଡ଼ିଓ ପରେ ଆପଣମାନେ ତାକୁ ସମ୍ପୂର୍ଣ୍ଣ ଦେଖିକି ଆପଣ କନଫର୍ମ ମଧ୍ୟ ହୋଇପାରିବେ। ତା ବାଦେ ଯଦି ସବୁ ପରେ ବି ଆପଣମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଆପଣମାନେ ବଞ୍ଚିତ ରହୁଛନ୍ତି ସୁଭଦ୍ରା ଯୋଜନାରୁ, ତାହେଲେ କେବଳ ଘରେ ବସିଗଲେ ହେବନି। ସରକାରଙ୍କ ପାଖରେ କେମିତି ଖବର ପହଞ୍ଚିବ କି ଆପଣମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି? ଆପଣମାନଙ୍କୁ ଗୋଟେ ଜିନିଷ ନିହାତି କରିବା ପାଇଁ ପଡ଼ିବ। କାଲି ଆଉ କିଏ ଯୋଗ୍ୟ ହିତାଧିକାରୀ ହେଇକି ପାଇନଥିଲା, ଆଜି ଆପଣଙ୍କ ନାଁ ମଧ୍ୟ ଆସିପାରେ, ଆପଣଙ୍କ ପାଳି ମଧ୍ୟ ପଡ଼ିପାରେ। ସେ ପାଇଁ ଯଦି ଯୋଗ୍ୟ ହିତାଧିକାରୀ ଆପଣ ଥାଇକି ମଧ୍ୟ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଏଥର ଟଙ୍କା ଆସୁନାହିଁ, ତାହେଲେ ଜାଣିକି ରଖନ୍ତୁ, ଏଇ କାମଟି ନିଶ୍ଚିତ କରନ୍ତୁ। କ'ଣ କରିବେ? 14678କୁ ନିଶ୍ଚିତ କଲ୍ କରିବେ। ଠିକ୍ ଅଛି। ଏହା ହେଉଛି ସୁଭଦ୍ରା ପୋର୍ଟାଲ ନମ୍ବର, ସୁଭଦ୍ରା ଅଭିଯୋଗ ପୋର୍ଟାଲ ନମ୍ବର ମଧ୍ୟ। ଏଠି ଆପଣମାନେ ଇନଫର୍ମ କରିବେ କି ଆପଣ କାହିଁକି ଆପଣମାନଙ୍କ ଟଙ୍କା ଆସିଲାନି ଖାତାକୁ, ଆପଣମାନେ ପ୍ରଥମେ ପଚାରିବେ। ଆଉ ଯଦି ସାଟିସ୍ଫାଏ ନ ହେବେ, ଆପଣମାନେ କମ୍ପ୍ଲେନ୍ ମଧ୍ୟ ବୁକ୍ କରିବେ, ଯାହାଦ୍ୱାରା ସରକାରଙ୍କ ପାଖରେ ଇନଫର୍ମେସନ୍ ମିଳିବ ଆପଣ ଟଙ୍କା ପାଇନାହାନ୍ତି। ପରେ ଯେଉଁ ଗୋଟେ ଡେଟ୍ କରାଯିବ, ସେଥିରେ ଆପଣମାନଙ୍କୁ ଟଙ୍କା ମଧ୍ୟ ଦେଇ ଦିଆଯିବ। ଠିକ୍ ଅଛି। କିନ୍ତୁ ଆପଣଙ୍କୁ ମାନଙ୍କୁ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ ମଧ୍ୟ ପଡ଼ିବ। ଠିକ୍ ଅଛି। ଗୋଟେ ଦିନ ଭଳିଆ ଅପେକ୍ଷା କରିବେ। ତୁରନ୍ତ ଆଉ ତ ଆଉ ଟଙ୍କା ଦିଏ ଯେଉଁଦିନ ଦିଆଯିବ ଆପଣଙ୍କର ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ, ସେଇଦିନ ତ ଆଉ ଘଣ୍ଟେ ଛାଡ଼ିକି ଆପଣମାନେ କମ୍ପ୍ଲେନ୍ ଦେବେନି। କମ୍ ସେ କମ୍ ସେଇଦିନ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେ। ତା ପରଦିନ ସକାଳୁ ସକାଳୁ ଆପଣମାନେ ଫୋନ୍ କରିକି ଅଭିଯୋଗ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ପରବର୍ତ୍ତୀ କିସ୍ତିରେ ହେଉ କିମ୍ବା ତା ପୂର୍ବରୁ, ପରବର୍ତ୍ତୀ କିସ୍ତି ପର୍ଯ୍ୟନ୍ତ ଯିବନି କଥା, ତା ପୂର୍ବରୁ ମାସେ ଭିତରେ ଗୋଟେ ଡେଟ୍ କରିକି ଆପଣମାନଙ୍କୁ ଟଙ୍କା ମଧ୍ୟ ସମସ୍ତଙ୍କୁ ଦେଇ ଦିଆଯିବ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଲମ୍ବା ହେଇଯିବ। କେଉଁମାନେ କଟିବେ, କେଉଁମାନେ ପାଇବେ, ଏସବୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ସେ ଯାଏଁ ରହିଲି। ଆପଣମାନଙ୍କର ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।